ଗୋରଡ଼ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଗରଡ଼ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଗରଡ଼ର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଅଛି। ଏହି ଉତ୍ସବ 3 ଦିନ ଧରି ପାଳନ କରାଯିବ ବୋଲି ଜଣାପଡ଼ିଛି। ଆଜିର ପ୍ରଥମ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଲୋକସଭା ସଦସ୍ୟା ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ବରେଣ୍ୟ ଅତିଥି ପୂର୍ବତନ ଲୋକସଭା ସଦସ୍ୟ ବିଭୁପ୍ରସାଦ ତରାଇ, ବିଶିଷ୍ଟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗ ଦେଇଥିଲେ। ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ରାଜ୍ୟପାଳଙ୍କୁ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଓ ସମ୍ପାଦକ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅଞ୍ଚଳର ତିନି ଜଣ ବରିଷ୍ଠ ଶିକ୍ଷକ ରାଜ୍ୟପାଳଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ଶ୍ରୀଜଗନ୍ନାଥଙ୍କ ଅମୃତ କଥା କହିଥିଲେ। ଶ୍ରୀଜଗନ୍ନାଥଙ୍କ କରୁଣାରୁ ଓଡ଼ିଶାବାସୀ ସବୁବେଳେ ଭାରତର ଆଗ ଧାଡ଼ିରେ ରହିଛନ୍ତି। ଛାତ୍ରଛାତ୍ରୀମାନେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଉଚିତ ବୋଲି କହିଥିଲେ। ପରିଶେଷରେ ସୁବର୍ଣ୍ଣ ଜୟନ୍ତୀର ସ୍ମରଣିକା, ସ୍ୱର୍ଣ୍ଣିମ ସ୍ମରଣିକା ଉନ୍ମୋଚନ ରାଜ୍ୟପାଳ ହାତରେ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଅଭିଯାନ
ଆରେ ଡାଉନ୍ କର ମୁଁ।
ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମ ଗୋରଡ଼ ହାଇସ୍କୁଲ କାମ ଷ୍ଟାର୍ଟ ହେଇଥିଲା। ତେଣୁ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମାନନୀୟ ରାଜ୍ୟପାଳ ମଧ୍ୟ ଆସିଥିଲେ, ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ମଧ୍ୟ ସ୍କୁଲର ଅନେକ କିଛି କାମ ବାକି ଅଛି, ଦ୍ୱାରା କରାଯିବ। ଆଶ୍ୱାସନା ପ୍ରତିଶ୍ରୁତି ଦିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ତାର ଚୂଡ଼ାନ୍ତ ରୂପରେ ଆପଣ ଏ ସ୍କୁଲ ଦେଖି ଜାଣିପାରିବେ।
लोग ऑटोनॉमी की बात करते हैं, चांसलर की, वाइस चांसलर की, मुख्यमंत्री की, सरकार की, केंद्र की, किसी की नहीं। मैं बच्चे की स्वायत्तता की बात करता हूँ। बच्चे की स्वायत्तता कायम रहनी चाहिए, उस पर किसी का अंकुश नहीं चाहिए। उसको जिंदगी में खेलने दीजिए, उसको करने दीजिए, उसको चलने दीजिए, उसको रोकिए मत। ये सारी दुनिया स्वायत्तता की बात करती है, हम पूरे विश्व में उड़ीसा के थ्रू ये बात करना चाहते हैं कि बच्चे को स्वायत्त।
ଏଇ ଯେଉଁ ଗୋଲ୍ଡେନ୍ ଜୁବୁଲି ସମାରୋହ ଆପଣମାନେ ଦେଖୁଛନ୍ତି ଆଜି ଏ ଯେଉଁ ପ୍ରଚଣ୍ଡ ଖରାରେ, ଇଏ ହେଉଛି ଦୀର୍ଘ କରୋନା ଛାଡ଼ିବାର ପରବର୍ତ୍ତୀ ଅବସ୍ଥାର ରୂପରେଖ। ଅଗଷ୍ଟ 22 ଠାରୁ ଅବଧି ପ୍ରତି ସଣ୍ଡେ ଏ ସମସ୍ତ ପ୍ରସ୍ତୁତି ବୈଠକ ଚାଲି ଆଜି ମହାମହିମଙ୍କ ଗଭର୍ଣ୍ଣର ମହୋଦୟଙ୍କ ଦ୍ୱାରା ଇଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ହେଇଛି। ଏବଂ ଆପଣମାନେ ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଭିତରେ ଆପଣମାନେ ଏଠିକି ଆସି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଏ କମିଟି ତରଫରୁ, ସ୍କୁଲ ତରଫରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।